ମିଳିଗଲା, 99 ମାଲ ମିଳିଗଲା ତ। ଦେଖନ୍ତୁ, ଏଠି ବହୁତ ସାରା ବ୍ୟାଗ୍ ଅଛି। ଏ ବ୍ୟାଗଟା ବଢ଼େଇ ନା, ଏଥିରେ ଗୋଟେ ଗଳେଇ ଦେବୁ, ଏଥିରେ ଗୋଟେ ଗଳେଇ ଦେବୁ। 99 ଟଙ୍କିଆ କା ମାଲ ଦରିଆ ମେଁ ଡାଲ। ହ୍ୟାଲୋ ଭାଇ, ନମସ୍କାର। ମୁଁ ରାଜେଶ, ସ୍ୱାଗତ କରୁଛି ଗୋଟେ ବହୁତ ସୁନ୍ଦର ନୂଆ ବ୍ଲଗକୁ, ରାଜେଶ ଭାଇ ଅଫିସିଆଲ ବ୍ଲଗକୁ। ତ ଚାଲନ୍ତୁ, ଆଜି ବ୍ଲଗ ଷ୍ଟାର୍ଟ କରିବା। ଆମେ ଆସିଛୁ ଆଜି ଗୋଟେ ସପିଂ ମହଲକୁ। ସପିଂ ମହଲ ଆସୁ ଆସୁ ବାଟ ଭୋକ ଲାଗିଲା, ତ ଖାଇବା ପାଇଁ ଆମେ ଲାଗିଗଲୁ। ଲେଖା ମାନେ ପକୋଡ଼ା ଖାଇତେ ଏଠି ବସିଗଲେ। ମାନେ ଆମେ ଆସିଥିଲୁ ଗୋଟେ ସପିଂ ମହଲକୁ, ମାନେ ସପିଂ ମହଲ ପହଞ୍ଚି ନାହାନ୍ତି, କିନ୍ତୁ ପକୋଡ଼ା ଖାଇବା ଆରମ୍ଭ ହେଇଯାଇଛି। ଏ ହେଉଛି ମାନେ ଫାଷ୍ଟଫୁଡ଼ ଦୋକାନ। ଏଇଟା ହେଉଛି ରାମେଶ୍ୱର ମନ୍ଦିର ପାଖ ବସଷ୍ଟାଣ୍ଡ ଆଗରେ ଏଇଟା। ତ ଏଠି ବହୁତ ସୁନ୍ଦର ପକୋଡ଼ା ଦିଆ ହୁଏ। ଟେବୁଲ ଏବେ ଫାଙ୍କା ଅଛି। ରାସ୍ତା ଦେଖନ୍ତୁ, ଗାଡ଼ି କେମିତି ଚଳପ୍ରଚଳ ସବୁ ହେଉଛି। ମୋ ଗାଡ଼ି ସେପଟେ ଛିଡ଼ା ହେଇଛି। ଆଉ ପାୟଲ ଆଉ ସନୁ, ହେ ହେ ଭାଇ ଭାଇ, ଏ ଗୋଟେ ଭାଇ ଏକା ପଳେଇ ଯାଉଥିଲେ। ଦେଖ, ଇଆଡ଼େ ଘୁରିକି ଆସିଛନ୍ତି ଏବେ ସେମାନେ ଖାଇବେ ବୋଲି। ଆହେ ଆମେ ତ ଫାଇନାଲି ଦେଖନ୍ତୁ, ଆମର ଚୁନୁ ବି ଆସିକି ଏଠି ପହଞ୍ଚିଗଲେ। ହଠାତ୍ ରାସ୍ତାରେ ମାନେ ଯାଉଥିଲେ ଆଉ ଏବେ ଆସି ପହଞ୍ଚି, ଲିସି ପହଞ୍ଚି ଯାଇଛି। ଆମ ଚୁନୁ ତାର ଲୋକ ଦେଇ ଦେଖ, ମାନେ ଗାଡ଼ିରେ ବସି ଝିଅ ଛୁଆର କଥା, ଝିଅ ଛୁଆ ଡ୍ରେସ୍ ହେଇବେ। ଏ ହେ, ପୁଅ ଛୁଆଟାକୁ ଝିଅ କରିଦେଇଛନ୍ତି। ତ ଆମେ ବର୍ତ୍ତମାନ ଏବେ ପକୋଡ଼ା ଏଠି ଖାଇବା। ଆମେ ପହଞ୍ଚିନୁ ଏପର୍ଯ୍ୟନ୍ତ ମହଲ ପାଖରେ, କିନ୍ତୁ ପକୋଡ଼ା ଖାଇବା ପାଇଁ ପୁରା ସବୁ ରେଡ଼ି। ମାନେ ଆଗେ ପେଟ ପୂଜା, ଆଗେ ପେଟ ପୂଜା, ତାପରେ ଜିନିଷ ପରେ କିଣା। ହଁ ନା ଚୁନ୍ ଚୁନ୍ ନା ଜୟ ଟା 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 ହେଇ ଯେ ଏବେ ଭାଇନାକୁ ପକୋଡ଼ା ଆଉ ରୋଲ୍ ପାଇଁ ଆମେ ଅର୍ଡ଼ର ଦେଇଛୁ, ଅର୍ଡ଼ର କରିଛୁ। ଆଉ ସେ ଖାଇବା ପାଇଁ ଏବେ ଦେବେ। ଆମେ ଖାଇସାରିକି ମହଲ ପାଖରେ ପହଞ୍ଚିଲେ ଆପଣଙ୍କୁ ଆମେ ସେୟାର କରିବୁ। ଆଗେ ଖାଇ ନେବା। ହେଇ ଚ ହେଇ। ଫାଇନାଲି ଦେଖନ୍ତୁ, ଆମର ପକୋଡ଼ାଟି ଆସିଗଲା। ଆଉ ଏପଟେ ପାୟଲ ରୋଲ୍ ଖାଇତେ ଲାଗିଯାଇଛି, ଆଉ ସେପଟେ ଚୁନୁ କୁରକୁରି ଖାଉଛି। ମାନେ ଏଠି ଗୋଟେ ଛୁଆଟା, ସେ କୁରକୁରି ଖାଇବା ସେ ଛାଡ଼ୁନି। ତୁ କୁରକୁରି ଖାଇବୁ? ଆଗେ ଆମେ ମହଲ ଆସେ, ସେଇଟା ଆଗେ ପହଞ୍ଚାରେ। ଆଉ ଆଗେ ଖାଇବା, ଆଗେ ଖାଇବା, ତାପରେ ଯିବା ମହଲକୁ। ଚାଲ, ଆଉ ଯିବାନି। ଆଉ 99 ଟଙ୍କିଆ କା ମାଲ ଦରିଆ ମେଁ ଡାଲ। ନାଇଁ ସାର୍, ଲିସି ନାଇଁ କି କହୁନ ଟିକେ, 99 ଟଙ୍କିଆ ମାଲ ଦରିଆ ମେଁ ଡାଲ। ଚୁନୁରୁ କରି ଚାହିଁଛ ନା, ଗୁନୁରୁ ଚୁନୁରୁ। ହଁ? ଲିପି ରେସ୍ରେ ଏବେ ଖାଉଛି, ଆଉ ପାୟଲ ବି ଫୁଲ୍ ରେସ୍ରେ ଖାଉଛି। ଦେଖ, ମାନେ ଛିଡ଼େଇ ମୁଡ଼େଇ ଖାଇ ଦେଉଛି ପୁରା। ଆମର ଗୋଟେ ପକୋଡ଼ା କହିଲୁ, ମୁଁ ଗୋଟେ ଖାଇଦେଲି। ବହୁତ ଟେଷ୍ଟ ହେଇଛି।
ରୋଲଟା ବଢିଆ ଅଛି।
ଆହା, ଉଡ଼ିଲା। ବହୁତ ସୁନ୍ଦର ଟେଷ୍ଟ ହେଇଛି। ଆଉ ଆପଣମାନେ ଆସନ୍ତୁ ଭାଇଙ୍କ ଦୋକାନକୁ ଖାଇବା। ରାମେଶ୍ୱର ମନ୍ଦିର ପାଖରେ ରହୁଛି ଦୋକାନଟା। ମାନେ ରାସ୍ତା କଟ ହେଲେ କ'ଣ ହେବ, ତା ଟେଷ୍ଟ ବହୁତ ସ୍ୱାଦ, ମାନେ ବହୁତ ଅଲଗା ଅଲଗା ପ୍ରକାର ପୁରା ସ୍ୱାଦ। ଆପଣମାନେ ଆସନ୍ତୁ, ଖାଆନ୍ତୁ। ଆମେ ଏବେ ଯିବା ମହଲକୁ, ଗଲା ପରେ ଏଠି ସେୟାର କରିବି। ରଖିଲେ, ଖାଇସାରିଲା ପରେ ମୁଁ ଦେଖେଇବି। ହେଲା, ମିଳିଗଲା, 99 ମାଲ ମିଳିଗଲା। ତ ଦେଖନ୍ତୁ, ଏଠି ବହୁତ ସାରା ବ୍ୟାଗ୍ ଅଛି। ଏଇଟା ହେଉଛି ବାଲେଶ୍ୱରରେ ମାନେ ଗୋଟେ ମହଲ ଖୋଲିଛି। ତାହେଲେ ଗୋଟେ କ'ଣ ଗୋଟେ ବ୍ୟାଗ୍ ବାଛୁଛି, 99 ଟଙ୍କିଆ ବ୍ୟାଗ୍। ଦେଖିଆ, ମାନେ ତାର ଷ୍ଟାମିନା ଅଛି ନା, ମାନେ ବ୍ୟାଗ୍ଟା ଠିକ୍ ଅଛି ତ। ଭାଉଜ ଆଉ ପାୟଲ ବାଛୁଛନ୍ତି। ଲିସି ଗୋଟେ ଖେଳଣା ତ ନେଇଛି ନାହିଁ, ଦେଖିଆ। ସନୁ ନେଇକି ପଳେଇଲା। ଆଉ ଲୋକ କୋଉଟା ଉପରେ ଭିଡ଼ ଦେଖନ୍ତୁ, ମାନେ ଅଲଗା ପ୍ରକାର ଭିଡ଼। ସେପଟେ ଗାର୍ମେଣ୍ଟ ଜିନିଷ ସବୁ ଅଛି, କପଡ଼ା ଜିନିଷ। ଏପଟେ ଷ୍ଟିଲ୍ ବାସନ ଆଇଟମ୍ ସବୁ ରହିଛି। ଚିଲଡ୍ରେନ୍ ମାନେ କିଡ୍ସ ଜିନିଷ ବି ଅଛି। ବ୍ୟାଗଟା ପସନ୍ଦ ହେଇଗଲା ତ? ହଁ ହଁ, ମା ନାଇଁ କି ଏତେ ବଡ଼ ବ୍ୟାଗଟା ନା? ଏତେ ବଡ଼ ବ୍ୟାଗଟା ନେବୁ? ଲୋକମାନେ ଯେତେ ରାତି ହେଉଛି, ସେତେ ଲୋକମାନେ ଭିଡ଼ ପୁରା ଲାଗୁଛି। ସବୁ ପ୍ରକାର ଆଇଟମ୍ ଅଛି। ଦେଖିବା କ'ଣ କ'ଣ ରେଟ୍ କ'ଣ ସବୁ ଅଛି। ବାସନ, ଗିଲାସ, ତାଟିଆ, ଛଙ୍କା ଚଟୁ, କପଡ଼ା, ସୁ, ସବୁ ପ୍ରକାର ଆଇଟମ୍ ଅଛି। ପାଇଲେ ଗୋଟେ ଢାଙ୍କୁଣୀ ଦେଖିନା ଗଲା ଆଜ୍ଞା। ହଟକେସ୍ ନା 99, 99, 99 କା ମାଲ ଡୋରିଆ ମେଁ ଡାଲ। ଆଉ ତ ଦେଖିବା 99ର କ'ଣ କ'ଣ ଜିନିଷ ଆମକୁ ମିଳୁଛି। ଚପଲ ବହୁତ ସୁନ୍ଦର ସୁନ୍ଦର ଅଛି ନାଇଁ କି? ଗୋଟେ ମିଲ୍ ପରା 100 ଟଙ୍କା ହେଲାଣି। ଆଗେ ଖାଇଦେଲେ ବି 300 ଟଙ୍କାର।
ତ ଚାଲନ୍ତୁ ଦେଖିବା, ଆଗେ ଟିକେ ଜୁତା ଗୋଟେ ଦେଖିବା। ତାପରେ ଏପଟେ ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଅଛି, ଆମେ ନେବା ଏବେ। କିସ ନେବ? ଏଇ ବ୍ୟାଗଟା ବଢ଼େଇ ନା, ଏଥିରେ ଗୋଟେ ଗଳେଇ ଦେବୁ, ଏଥିରେ ଗୋଟେ ଗଳେଇ ଦେବୁ। ପୁରା ହରେକ ମାଲ। ଆଉ ଦେଖିବା ସେଇଟା।
କେଟା କୋନ ଏଇଟା ନବନି ଏଇଟା? ହଉ, ତାହେଲେ ନିଅ ସେଇଟା।
ଏଇଟା ହରେକ ମାଲ। ଏଇଟା ନେବ?
ହଁ। ଦୋକାନୀ ଏଇଟା ଖୋଲି ପାରୁନ ନା?
ଏଇଟା ଭଲ କ୍ୱାଲିଟି ଅଛି। ହରେକ ମାଲ।
ଆହୁରି ଅଛି ନା?
ଭଲ ହେଇଯିବ ନା? ହବ ନା ତାକୁ?
ହଁ, ହେଇଯିବ।
ହବ ନା? ଏଠି ଘୁରା ଫୁରା ସିଷ୍ଟମ ନାହିଁ।
ସେ ଥିଲା ତାକୁ।
ହେଇଯିବ। ହେଲେ ଆମେ ପୁରା କିଣିକି ପଳେଇ ଆଇଲେ ହରେକ ମାଲ, 99 ଟଙ୍କିଆ ମାଲ। ପୁରା ବହୁତ ସାରା ଜିନିଷ ନେଇ ଆସିଛି। ଆକ୍ଚୁଆଲି ଘର ପାଖରେ ଗଲେ ଆପଣଙ୍କୁ ଦେଖେଇବି। ଆଉ ଏତେ ଭିଡ଼ ତା ଭିତରେ ପୁରା ପ୍ରବଳ ମାତ୍ରାରେ, ମାନେ ଇମାଜିନ୍ ବାହାରେ ପୁରା ଭିଡ଼। ତ ଏବେ ଆମେ ବାହାରକୁ ପଳେଇ ଆସିଛେ, ସବୁ କିଣାକିଣି ସରିଯାଇଛି। ତବେ ଆମେ ଘରକୁ ଚାଲିଲୁ। ବାଇ ବାଇ, ଟାଟା। ପଖାଳ ଖାଇବୁ କହୁଛି ସୋନୁ। ସେଠି ପକୋଡ଼ା ଆଉ ଚିଲି ଖାଇକି ଆଇଲୁ ଯେ ଛୁଆ। ତ ଚାଲନ୍ତୁ ଘରକୁ ପଳେଇବା।